ଜି ଉଦୟଗିରିରେ ପ୍ରବଳ ବର୍ଷା। ଲଗାଣ ବର୍ଷା ପାଇଁ କଳିଙ୍ଗା ଘାଟିରେ ପ୍ରଭାବିତ ହୋଇଛି ରାସ୍ତା ମରାମତି କାମ। ଭୂସ୍ଖଳନ ସ୍ଥାନରେ ପାଣିର ସୁଅ ଦେଖିବାକୁ ମିଳିଛି। ପାହାଡ଼ରୁ ପ୍ରବଳ ପାଣି ଝରୁଥିବାରୁ ରାସ୍ତା କଡ଼ରେ ଦିଆଯାଇଥିବା ବାଲି ଏବଂ ପଥର ଖସିଯାଇଛି। ଭୂସ୍ଖଳନ ସ୍ଥାନଟି ଅତି ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି। ପାହାଡ଼ରୁ ପାଣି ଝରୁଥିବାରୁ ରାସ୍ତା ମରାମତି ବଡ଼ ଚ୍ୟାଲେଞ୍ଜ ହୋଇଛି। ଏଭଳି ପରିସ୍ଥିତିରେ ପୁଣି ବର୍ଷା ଲାଗି ରହିଥିବାରୁ ରାସ୍ତା ମରାମତି କାମ ବାଧାପ୍ରାପ୍ତ ହୋଇଛି। କଳିଙ୍ଗା ଘାଟିରୁ ଅଧିକ ସୂଚନା ଏ ବାବଦରେ ଦେଉଛନ୍ତି ଆମ ପ୍ରତିନିଧି ଅରୁଣ କୁମାର ଷଡ଼ଙ୍ଗୀ।
ହେଉଛି କନ୍ଧମାଳ ଜିଲ୍ଲାର କଳିଙ୍ଗା ଘାଟି, ଯେଉଁଠି ଗତ 16 ତାରିଖ ଦିନ ଭୂସ୍ଖଳନ ଘଟିଥିଲା। ଭୂସ୍ଖଳନ ପରଠାରୁ ଆମେ ଏକ ଦାୟିତ୍ୱବାନ ଗଣମାଧ୍ୟମ ଭାବେ ଆମେ ପ୍ରତ୍ୟେକ ଦିନ ଲଗାତାର ଭାବେ ଲୋକଙ୍କୁ ଏହାର ତଥ୍ୟ ସାମ୍ନାକୁ ଆଣୁଛୁ ଏବଂ ଲୋକଙ୍କୁ ସୂଚନା ଦେଉଛୁ ଯେ କିପରି କାମ ଚାଲିଛି ଏବଂ କେବେ ଏହା ଯାତାୟାତ ସ୍ୱାଭାବିକ ହୋଇପାରିବ। ଆଜି ଆମେ ଦେଖୁଛୁ ଯେ ପ୍ରାୟ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି, ଯାହାଦ୍ୱାରା ଦୁଇ ଚକିଆ ଏବଂ ଚାରି ଚକିଆ ଯାନ ଯିବା ପାଇଁ ବୋଧେ ଅତି ଶୀଘ୍ର ଅନୁମତି ମିଳିପାରେ। ବର୍ତ୍ତମାନ ରାସ୍ତା ଉପରେ ହୋମ୍ ପାଇପ୍ ଦିଆଯାଇଛି। ହୋମ୍ ପାଇପ୍ରେ କଂକ୍ରିଟ୍ ତାକୁ ଜାମ୍ ଦିଆଯାଇଛି ଏବଂ ଜାମ୍ ପରେ 1 ଫୁଟରୁ 1.5 ଫୁଟ ପର୍ଯ୍ୟନ୍ତ କଂକ୍ରିଟ୍ ପଡ଼ିବ, ଲୁହା ରଡ଼୍ ପଡ଼ିବ ଏବଂ 4 ଫୁଟର ଗାର୍ଡ଼ ୱାଲ୍ ପଡ଼ିବ, ଯାହା ଜାତୀୟ ରାଜପଥ ବିଭାଗର ଅଧିକାରୀ ଜଣକ ସୂଚନା ପ୍ରଦାନ କରିଛନ୍ତି। ଇଏ ହେଉଛି 157 ନମ୍ବର ଜାତୀୟ ରାଜପଥ, ଯାହା ଗଞ୍ଜାମ ଜିଲ୍ଲା ଏବଂ ବିଶେଷ କରି କନ୍ଧମାଳ, ଆମର ସମ୍ବଲପୁର ହଉ, ରାୟପୁର ହଉ, ଏଇ ରାସ୍ତା ଦେଇ ପ୍ରାୟ ଶହ ଶହ ଗାଡ଼ି ଯାତାୟାତ କରିଥାଏ। ଆମେ ଏଇ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ଜଣେ ଆମର ଜାତୀୟ ରାଜପଥ ବିଭାଗର ଅଧିକାରୀଙ୍କୁ ଭେଟିବା ଏବଂ ପଚାରି ବୁଝିବା ଯେ ପ୍ରକୃତରେ ସାର୍, କାମ କେମିତି ପ୍ରକ୍ରିୟା ଚାଲିଛି ଆଉ କେବେ ଏହା ସରିବ ଆଉ କେମିତି ଲୋକମାନେ ଯାତାୟାତ ସ୍ୱାଭାବିକ ହୋଇପାରିବେ। ସାର୍, ନ୍ୟୁଜ୍ ସେଭେନ୍ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣ ପ୍ରତ୍ୟେକ ସମୟରେ ଆମକୁ ତ ତଥ୍ୟ ଦେଇ ଆସୁଛନ୍ତି ଏବଂ ଓଡ଼ିଶାବାସୀଙ୍କୁ ଆମେ ଏହାର ଖବର ଯୋଗାଉଛୁ। ସାର୍, ଏ ଯେଉଁ ଚାଲିଛି କାମ ଚାଲିଛି, କେବେ ସରିବ ଆଉ କ'ଣ କାମ ହେବ ଆଗକୁ ଅଛି?
ଆମେ ବର୍ତ୍ତମାନ ତ ପିସିସି କାମ ଚାଲିଛି। ହେମ୍ପାଇପ୍ ପଡ଼ିକି ତା ପିସିସି ହେଇଛି। ପିସିସି ହେଇସାରିଲା ପରେ କାଲିଠୁ ଆମେ ରଡ଼୍ ବାଇଣ୍ଡିଂ କାମ ଷ୍ଟାର୍ଟ କରିବୁ। ଷ୍ଟାର୍ଟ କଲା ପରେ ପରଦିନ ଆଉ ତା ପରଦିନ 2 ଦିନ ଖଣ୍ଡେ ଆମକୁ ପିସିସି କାମ, ଯେଉଁଟା ହାଇ କ୍ୱାଲିଟି କଂକ୍ରିଟ୍, ଆମେ ତା ଉପରେ ଲେଇଂ କରିବୁ। ପାଖାପାଖି ଆମେ 1 ଫିଟ୍ରୁ 44 ଇଞ୍ଚ ପର୍ଯ୍ୟନ୍ତ ତାର ଭେରିଏସନ୍ ରହିଛି, ସେଟା ହେବ ସ୍ଲୋପ୍ ଦେଖିକି। ତାପରେ ହେଲା ପରେ ତାପରେ ଆମେ 2-4 ଦିନ ଭିତରେ ଲାଇଟ୍ ଭେହିକିଲ୍ ଛାଡ଼ିବା ପାଇଁ ବ୍ୟବସ୍ଥା କରିବୁ। ତାପରେ ପୁଣି ଅନ୍ୟ
ସାଇଡ଼୍ରେ ଯେଉଁ ସାର୍ ସୁରକ୍ଷା ପାଇଁ କିଛି ଗାର୍ଡ଼
ହଁ, ସାଇଡ଼୍ରେ ସୁରକ୍ଷା ପାଇଁ ଆମେ ଗୋଟେ ଗାର୍ଡ଼ ୱାଲ୍ ନିଶ୍ଚୟ ତିଆରି କରିବୁ 4 ଫିଟ୍ ହାଇଟ୍ର ବୋଥ୍ ସାଇଡ଼୍ରେ। ତାପରେ ପଥର ଫଥର ଯାହା ଆସିବ ସେ ରାସ୍ତାକୁ ଡାଇରେକ୍ଟଲି ନ ଆସିକି ସେଇ ଯେଉଁ ୱାଲ୍ଟି ତିଆରି ହେଇଥିବ, ସେଇ ୱାଲ୍ ମଧ୍ୟରେ ତାକୁ ସେ ୱାଲ୍ଟି ପ୍ରୋଟେକ୍ଟ କରିବ।
ସାର୍, ଆମର ଯେଉଁ ଉପରେ ପଥର ଥିଲା ତାକୁ କୌଣସି ଟିମ୍କୁ ବର୍ତ୍ତମାନ ଯୋଗାଯୋଗ ହୋଇପାରିଛି?
ସେଇ ଟିମ୍ ଆମେ ଯୋଗାଯୋଗ କରିଛୁ। ସିଏ କହିଲେ ଟିକେ ବର୍ଷା ଯେହେତୁ ସବୁଦିନ ଲାଗି ରହୁଛି, ଟିକେ ବର୍ଷା କମିଗଲା ପରେ ସେ ଆସିକି ସେ କାମ ଷ୍ଟାର୍ଟ କରିବେ ଏବଂ ପଥର ଖସାଇବାର ବ୍ୟବସ୍ଥା କରିବେ।
ବର୍ଷ ଦେଢ଼ ବର୍ଷ ଭିତରେ ଏକ ଏଠାରେ ପୋଲ ନିର୍ମାଣ କରାଯିବ, ଯାହା ମଝିରେ ସଏଲ୍ ଟେଷ୍ଟ ହେଇଥିଲା, ମାଟିକୁ ପରୀକ୍ଷା କରାଯାଇଥିଲା। ମାଟି ପରୀକ୍ଷା କରାଯାଇଛି ଏବଂ ମାଟି ଯେଉଁ ପରୀକ୍ଷା ସରିଯାଇଛି, ତା ଉପରେ କ'ଣ ହେବ, ଗୋଟେ ପୋଲ ନିର୍ମାଣ କରାଯିବ। ପୋଲ ନିର୍ମାଣ କରିବାକୁ କମ୍ ସେ କମ୍ ବର୍ଷରୁ ଦେଢ଼ ବର୍ଷ ଲାଗିବ, ଯାହାଦ୍ୱାରା ଲୋକମାନେ ଅତି ସୁରକ୍ଷିତ ଭାବେ ଯାଇପାରିବେ। କିନ୍ତୁ ଏଇ ଯେଉଁ ରାସ୍ତାଟି ହୋଇଛି, ଏଇ ରାସ୍ତାରେ ମାନେ ଏକପାଖିଆ ରାସ୍ତା ହେବ। ଗୋଟିଏ ଗାଡ଼ି ଗଲେ ଅନ୍ୟ ଗାଡ଼ିକୁ କ୍ରସ୍ କରିବାକୁ ଅନୁମତି ମିଳିବ ନାହିଁ। ଘାଟି ଉଠିଲା ବେଳେ ଗୋଟିଏ ଗାଡ଼ି ଯିବ ଏବଂ ଗଡ଼ିଲା ବେଳେ ଗୋଟିଏ ଗାଡ଼ି ଯିବ, ଯାହାଦ୍ୱାରା ଲୋକ ଗାଡ଼ି ଗୁଡ଼ିକ ସୁରକ୍ଷିତ ଭାବେ ଯାଇପାରିବେ। ଏଥିପାଇଁ ମଧ୍ୟ ଜାତୀୟ ରାଜପଥ ବିଭାଗ ପକ୍ଷରୁ କିଛି ସୂଚନା ପ୍ରଦାନ କରାଯିବ, ଯାହା ଆମେ ପୂର୍ବରୁ ଏହାକୁ କହି ଆସିଛୁ। ଆଉ ଦେଖାଯାଉ କେବେ ଏହି ଯାତାୟାତ ସ୍ୱାଭାବିକ ହୋଇପାରିବ ଏବଂ ଲୋକମାନଙ୍କର ସମସ୍ତ କାମ ସୁରୁଖୁରୁରେ ହେବ ଏବଂ ଲୋକମାନେ ନିଜ ଗନ୍ତବ୍ୟସ୍ଥଳକୁ ଯାଇପାରିବେ। ବ୍ୟବସାୟ କ୍ଷେତ୍ରରେ ସମସ୍ତଙ୍କର ଉନ୍ନତି ସାଧନ ହେବ। ଆଉ ଯେଉଁ ବ୍ୟବସାୟ କ୍ଷେତ୍ର କିନ୍ତୁ ବହୁତ ବର୍ତ୍ତମାନ ବିଳମ୍ବ ଘଟୁଛି, କାରଣ ଗଞ୍ଜାମ ଜିଲ୍ଲାରୁ ପ୍ରତ୍ୟେକ ଦିନ ଯେଉଁ ପରିବା ଆସିଥାଏ, ମାଛ ଆସିଥାଏ, ବର୍ତ୍ତମାନ ତା ଆସିପାରୁନାହିଁ, ଯାହାଦ୍ୱାରା ବ୍ୟବସାୟ ଏକଦମ ଏକ ପ୍ରକାର କ୍ଷତି ପଡ଼ିଛି। ଆଉ ଦୁର୍ଗାପ୍ରସାଦ ଏବଂ କଳିଙ୍ଗାରେ ଯେଉଁ ଢାବା ଗୁଡ଼ିକ ରହିଅଛି, ସେମାନେ ମଧ୍ୟ ବହୁତ କ୍ଷତିରେ ବର୍ତ୍ତମାନ ଚାଲିଛନ୍ତି। ଏହି ଜାତୀୟ ରାଜରାସ୍ତାଟି ସମ୍ପୂର୍ଣ୍ଣ ହୋଇ ଯେତେବେଳେ ଲୋକମାନଙ୍କୁ ଯିବା ପାଇଁ ଅନୁମତି ମିଳିବ, ତେବେ ସମସ୍ତେ ଉପକୃତ ହୋଇପାରିବେ। କଳିଙ୍ଗାଘାଟରୁ ଅରୁଣ ଷଡ଼ଙ୍ଗୀ, ନ୍ୟୁଜ୍ 7।